Hello all of you, welcome back to Adarsh Classes. April 13ରେ ninth କ୍ଲାସ୍ର SAT exam ହେବାକୁ ଯାଉଛି। ଆଜି ଆମେ SAT exam ପାଇଁ ଜୀବ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜୀବ ବିଜ୍ଞାନର ପ୍ରତ୍ୟେକ ପାଠର 4 ମାର୍କିଆ, 3 ମାର୍କିଆ ଆଉ 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତେବେ ଚାଲନ୍ତୁ, ପ୍ରଥମ ପାଠରୁ ଆମେ ଆରମ୍ଭ କରିବା। ଦେଖ, ପ୍ରଥମ ପାଠ ଜୈବ ବିବିଧତା ପାଠରୁ 4 ମାର୍କିଆ କୋଶ୍ଚିନ୍ ପଡ଼ିବ। ଏନିଲିଡା ପର୍ବର ତିନୋଟି ବିଶେଷତ୍ୱ ଲେଖ ଆଉ ନଗ୍ନ ବୀଜ ଉଦ୍ଭିଦ ଓ ଆବୃତ ବୀଜ ଉଦ୍ଭିଦ ମଧ୍ୟରେ ପ୍ରଭେଦ ଦର୍ଶାଅ ଏବଂ ଚେପ୍ଟା କୃମି ଓ ଗୋଲ କୃମି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏତିକି ତୁମର 4 ମାର୍କିଆ କୋଶ୍ଚିନ୍ ପଡ଼ିପାରିବ। ହେଲା, ପ୍ରଥମ କୋଶ୍ଚିନ୍ ହେଉଛି ଏନିଲିଡା ପର୍ବର ତିନୋଟି ବିଶେଷତ୍ୱ ଲେଖ। 2 ନମ୍ବର କୋଶ୍ଚିନ୍ ହେଉଛି ନଗ୍ନ ବୀଜ ଉଦ୍ଭିଦ ଓ ଆବୃତ ବୀଜ ଉଦ୍ଭିଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟେ କୋଶ୍ଚିନ୍ ହେଉଛି ଚେପ୍ଟା କୃମି ଓ ଗୋଲ କୃମି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏତିକି ତୁମର 4 ମାର୍କିଆ ପଡ଼ିବ। 3 ମାର୍କିଆ କୋଶ୍ଚିନ୍ ପଡ଼ିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଜୈବ ବିବିଧତା କ'ଣ, ଏହାର କାରଣ କ'ଣ? ଜୈବ ବିବିଧତା କ'ଣ, ଏହାର କାରଣ କ'ଣ? 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ କୋଶ୍ଚିନ୍ ହେଉଛି ସହଜୀବିତା କ'ଣ, ଗୋଟିଏ ଉଦାହରଣ ଦେଇ ବୁଝାଅ। ସହଜୀବିତା କ'ଣ, ଗୋଟିଏ ଉଦାହରଣ ଦେଇକି ବୁଝାଅ। ଏଥି ଥିଲା ତୁମର ଜୈବ ବିବିଧତା ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏବେ ଯିବା ଆମେ ଜୀବକୋଷ ଓ ଏହାର ସଂଗଠନ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। ଜୀବକୋଷ ଓ ଏହାର ସଂଗଠନ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ରେ 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ ଏବଂ କୋଷ ଝିଲ୍ଲୀର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ହେଲା, ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ଆଉ କୋଷ ଝିଲ୍ଲୀର ଗଠନ ଓ କାର୍ଯ୍ୟ ଲେଖ। ଆଉ ଗୋଟେ 4 ମାର୍କ କୋଶ୍ଚିନ୍ ହେଉଛି କୋଷ ଜୀବକ କ'ଣ, ଏଥିରେ ଥିବା ଅଙ୍ଗିକା ଗୁଡ଼ିକର ନାମ ଲେଖ। କୋଷ ଜୀବକ କ'ଣ, ଏଥିରେ ଥିବା ଅଙ୍ଗିକା ଗୁଡ଼ିକର ନାମ ଲେଖ। ଆଉ ଗୋଟେ ଆତ୍ମଘାତୀ ଥଳି କ'ଣ ବୁଝାଅ। ହେଲା, ଏଇ ଦୁଇଟା କୋଶ୍ଚିନ୍ ତୁମର 2 ମାର୍କ ପଡ଼ିପାରିବ କିମ୍ବା 4 ମାର୍କିଆ ପଡ଼ିପାରିବ। ସେଥିପାଇଁ ଏଇ ଯାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। ତାପରେ ଯିବା ଆମେ 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର, ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର, ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର ଅଙ୍କନ କର। ଏ ତିନିଟା ହେଉଛି 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଇଏ ସରିଲା ତୁମର ଜୀବକୋଷ ଓ ଏହାର ସଂଗଠନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ ଟିସୁତନ୍ତ୍ର। ଟିସୁତନ୍ତ୍ରର 4 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଅସ୍ଥି ଓ ଉପାସ୍ଥି କ'ଣ, ରକ୍ତ ଟିସୁର ଗଠନ ବର୍ଣ୍ଣନା କର, ସ୍ନାୟୁ ଟିସୁର ଗଠନ ଓ କାର୍ଯ୍ୟ ଉଲ୍ଲେଖ କର, ଆଉ RBC WBC, ସରି, ଏଇ ତିନିଟା ହେଉଛି ତୁମର 3 4 ମାର୍କିଆ କୋଶ୍ଚିନ୍। ଅସ୍ଥି ଉପାସ୍ଥି କ'ଣ, ରକ୍ତ ଟିସୁର ଗଠନ ବର୍ଣ୍ଣନା କର, ସ୍ନାୟୁ ଟିସୁର ଗଠନ ଓ କାର୍ଯ୍ୟ ଉଲ୍ଲେଖ କର। ତାପରେ RBC WBC, RBC WBC କ'ଣ ପଡ଼ିପାରେ କିମ୍ବା RBC ଆଉ WBC ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ପଡ଼ିପାରେ, 3 ମାର୍କିଆ କୋଶ୍ଚିନ୍। ହେଲା, ତାପରେ ଆଉ ଦୁଇଟା 4 ମାର୍କିଆ କୋଶ୍ଚିନ୍ ହେଉଛି ଆକ୍ସନ୍ ଓ ଡେଣ୍ଡ୍ରନ୍ କ'ଣ, ଆକ୍ସନ୍ ଓ ଡେଣ୍ଡ୍ରନ୍ କ'ଣ। ତାପରେ ପାରେନକାଇମା ଓ ସ୍କ୍ଲେରେନକାଇମା ଟିସୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପାରେନକାଇମା ଓ ସ୍କ୍ଲେରେନକାଇମା ଟିସୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, 4 ମାର୍କିଆ କୋଶ୍ଚିନ୍ ପଡ଼ିବ। ତାପରେ 3 ମାର୍କିଆ କୋଶ୍ଚିନ୍, 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁଣି ଦେଇଛି କ'ଣ, ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ମଧ୍ୟରେ ପ୍ରଭେଦ ଦର୍ଶାଅ। ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟେ ରକ୍ତ କି ପ୍ରକାରର ଲବଣ ଓ ଜୈବିକ ପଦାର୍ଥ ମାନେ ଥାଏ, ରକ୍ତରେ କି ପ୍ରକାରର ଲବଣ ଓ ଜୈବିକ ପଦାର୍ଥ ଥାଏ ଲେଖ। ଆଉ ଗୋଟେ ଟେଣ୍ଡନ୍ କ'ଣ, ଏହାର ଗଠନ ଲେଖ। ଟେଣ୍ଡନ୍ କ'ଣ, ଏହାର ଗଠନ ଲେଖ। ଏଇ ତିନିଟା ହେଉଛି ତୁମର 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ ରୋଗ ଓ ତାହାର ନିରାକରଣ। ରୋଗ ଓ ତାହାର ନିରାକରଣ ପାଠରେ 4 ମାର୍କିଆ ବହୁତ ଗୁଡ଼ିଏ ଦିଆଯାଇଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏସବୁକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। ପ୍ରଥମ କୋଶ୍ଚିନ୍ ହେଉଛି ମ୍ୟାଲେରିଆ ରୋଗର ଲକ୍ଷଣ, ଚିକିତ୍ସା ପ୍ରଣାଳୀ ଉଲ୍ଲେଖ କର। ମ୍ୟାଲେରିଆ ରୋଗର ଲକ୍ଷଣ ଆଉ ଚିକିତ୍ସା ପ୍ରଣାଳୀ ଉଲ୍ଲେଖ କର। ତାପରେ କୋଶ୍ଚିନ୍ ଦେଇଛି ଡାଇରିଆ ରୋଗର କାରଣ ଓ ଲକ୍ଷଣ ଲେଖ। ଡାଇରିଆ ରୋଗର କାରଣ ଓ ଲକ୍ଷଣ ଲେଖ। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସ୍ୱାସ୍ଥ୍ୟର ସଂଜ୍ଞା କ'ଣ, ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ ଉଦାହରଣ ସହ ବର୍ଣ୍ଣନା କର। ସ୍ୱାସ୍ଥ୍ୟର ସଂଜ୍ଞା କ'ଣ ଲେଖ, ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କିପରି ପରସ୍ପର ସମ୍ବନ୍ଧିତ ଉଦାହରଣ ସହ ବର୍ଣ୍ଣନା କର। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିବାରଣ ସଂକ୍ଷେପରେ ଲେଖ। ହେଲା, ଟାଇଫଏଡ଼୍ ରୋଗର କାରଣ, ଲକ୍ଷଣ ଓ ନିରାକରଣ ସଂକ୍ଷେପରେ ଲେଖ। ତାପରେ ଆଉ ଗୋଟେ 4 ମାର୍କ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଯକ୍ଷ୍ମା ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ବର୍ଣ୍ଣନା କର। ଯକ୍ଷ୍ମା ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ବର୍ଣ୍ଣନା କର। ଏତିକି ହେଉଛି ତୁମର 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ଡାଇରିଆ ରୋଗର ଚିକିତ୍ସା ପ୍ରଣାଳୀ ଉଲ୍ଲେଖ କର। ଡାଇରିଆ ରୋଗର ଚିକିତ୍ସା ପ୍ରଣାଳୀ ଉଲ୍ଲେଖ କର। ତାପରେ କୋଶ୍ଚିନ୍ ହେଉଛି, ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରାଯାଇପାରିବ ତାହା ଉଲ୍ଲେଖ କର। ରୋଗ ପ୍ରତିଷେଧକ ବ୍ୟବସ୍ଥା କ'ଣ? ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କିପରି ବୃଦ୍ଧି କରାଯାଇପାରିବ ତାହା ଉଲ୍ଲେଖ କର। ଇଏ ହେଉଛି 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ଦୁଇଟା। ତାପରେ 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ସୁସ୍ଥ ଓ ନିରୋଗ କ'ଣ ବୁଝାଅ। ସୁସ୍ଥ କ'ଣ ଆଉ ନିରୋଗ କ'ଣ ବୁଝାଅ। ତାପରେ ଆକ୍ୟୁଟ୍ ରୋଗ ଓ କ୍ରନିକ୍ ରୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆକ୍ୟୁଟ୍ ରୋଗ ଓ କ୍ରନିକ୍ ରୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ କୋଶ୍ଚିନ୍ ହେଉଛି, ଆଣ୍ଟିବାୟୋଟିକ୍ ଔଷଧ ବା ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ, ତାର ବିଜ୍ଞାନସମ୍ମତ କାରଣ ଦର୍ଶାଅ। ଆଣ୍ଟିବାୟୋଟିକ୍ ଔଷଧ ବ୍ୟାକ୍ଟେରିଆକୁ ନଷ୍ଟ କଲାବେଳେ ଭାଇରସକୁ କାହିଁକି ନଷ୍ଟ କରିପାରେ ନାହିଁ, ତାର ବିଜ୍ଞାନସମ୍ମତ କାରଣ ଦର୍ଶାଇବ। ତ ଇଏ ହେଉଛି ତୁମର 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ଜୀବ ବିଜ୍ଞାନ ବହିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଯଦି ଏହି ପିଡିଏଫ୍ଟି ପାଇବା ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୋତେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏହି ପିଡିଏଫ୍ଟିକୁ ସେୟାର କରିଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।